ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁଣି ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଗାଧୁଆ ପାଧୁଆ ସାରି ମୁଁ ପୂଜା କରିସାରିଲିଣି। ସକାଳ 8ଟା ବାଜିଛି ବୋଧେ। ଦେଖନ୍ତୁ, ଆମର ମାଣ ଏଇଠି ଅଛନ୍ତି। ଗାଁରେ ବହୁତ ଫୁଲ ମିଳେ, ସେଠି ମୁଁ ଫୁଲ ପାଇଁ ହଇରାଣ ହୁଏ। ଏଠି ବହୁତ ଫୁଲ, ବହୁତ ସକାଳୁ ବହୁତ ଫୁଲ ତୋଳିଛନ୍ତି। ସକାଳୁ ସକାଳୁ ବାଡ଼ିରୁ ଫସଲ ତୋଳା ହେଲାଣି। ଭେଣ୍ଡି କାଲି ତୋଳିଥିଲା ନା କଣ? ଭେଣ୍ଡି ଆଉ ହେଇଛି, ଦେଖିବା। ଦେଖିବା। କେତେ ଭେଣ୍ଡି! କାକୁଡ଼ି ଗଛ ମରିଗଲାଣି ନା, ତଥାପି କାକୁଡ଼ି ହେଇଛି, ସେପଟେ ହେଇଛି ଆହୁରି କାକୁଡ଼ି ନା।
ଏଇଟା ତୋଳିଦେବା, ଏଇଟା କାଲିକି ଥାଉ, ଶାଗରେ ପକେଇବା। ଏତେ କଥା।
ଆଉ ଅଛି, ଦୁଇଟା ଅଛି, ସେତିକି ଥାଉ। ଆଉ ଅଳ୍ପ ଅଛି ଯଦି କାଲିକି ଥାଉ। ଦିଅ। ମୁଁ ଆଜି ପୋଡ଼ି ଖାଇବି ଭେଣ୍ଡି। ପାଣି କଖାରୁ ଜମା ହେଲାନି ସେପଟେ। ଦୁଇଟା ଜହ୍ନି, ଗୋଟେ କାକୁଡ଼ି। ଏ ହେ, ପଡ଼ିଗଲା। ଏଁ, ଗଡ଼ି ଗଡ଼ି ପଳଉଛି। ସକାଳୁ ସକାଳୁ ଏତିକି ପରିବା ଆମ ବାଡ଼ିରୁ ତୋଳା ହେଇଗଲା। ଟିକେ ଚାହା କରିକି ପିଇଦେବି। କ୍ଷୀର? ହଁ, ଦେଇଯା ଦେଇଯା, ମନେ ନାହିଁ। ଆମର ନାଲି ଚାହା ସକାଳୁ, ଅଦା, ଗୋଲମରିଚ, ତେଜପତ୍ର ପଡ଼ିଯାଇଛି। ବୋଉ ସକାଳୁ ସକାଳୁ କେତେ କାମ ଆମର ସାରିଦେଇଛନ୍ତି, ପାଣି ପୁରେଇ ଦେଇଛନ୍ତି। ଚାହା କରିକି ସେ ପିଇକି ମୋ ପାଇଁ ରଖିଦେଇଛନ୍ତି। ଆମର ଏଠି ଉଠା ଚୁଲିରେ ରୋଷେଇ ବସିଛି। ଚୁଲିରେ ରୋଷେଇ, ଡାଲମା ବସିଛି। କି ଗରମ ଆଜି, ବହୁତ ଗରମ। ବର୍ଷା ଉଠେଇଛି କିନ୍ତୁ ବହୁତ ଗରମ। ଶାଶୁ ବୋହୂ ଏଇନା ରୋଷେଇରେ ଜୋରରେ ଲାଗିଯାଇଛୁ। ଆଜି ଭାତ, ଡାଲମା, କୋଶିଆ ଶାଗ, ସାରୁ ଆଳୁ ବାଇଗଣ ବଡ଼ି ପଡ଼ି ତରକାରୀ ହେବ, ଝୁଡ଼ଙ୍ଗ ଆଳୁ ବାଇଗଣ ଭଜା ହେବ। ନାଇଁ, ଝୁଡ଼ୁଙ୍ଗ ଆଳୁ ଜହ୍ନି ପଡ଼ିକି ଭଜା ହେବ। ଜହ୍ନି ଆମ ବାଡ଼ିରେ ହେଇଥିଲା। ଜହ୍ନି, ଭେଣ୍ଡି, କାକୁଡ଼ି ଏଗୁଡ଼ାକ ଆମ ବାଡ଼ିରେ ହେଇଛି। ଅଳ୍ପ ଅଳ୍ପ ବାହାରୁଛି, କିନ୍ତୁ ଆମର ହେଇଯାଉଛି। ପିଲା ରିଷି ତ ମୁଢ଼ି ଖାଉଥିଲୁ ସେଠି ବସିକି। ମୁଢ଼ି ଖାଇ ସେଠି କ'ଣ କରୁଛୁ ସବୁ? ଦେଖନ୍ତୁ, ପିଲା ମୁଢ଼ି ଖାଉଥିଲା ଏଠି ବସି, କ'ଣ କରିଛି। ହୁଁ ଏ ଖୁସି ସୁନା ପିଲା, ସିଏ ତାର ପଳେଇଲା। ହଉ ବାବା, ସଫା କରିଦେ, ମୁଁ ଟିକେ ଭଜାଟା ଦେଖିଦିଏ। ମୁଁ ଟିକେ ଭଜା ବସେଇ ଦେଇଛି। ଉଠା ଚୁଲିରେ ରୋଷେଇ କରୁଥିଲୁ ତ ବର୍ଷା ହେଲା, ଏଠିକି ଆଣିଲେ। ଶାଗ ତରକାରୀ କରିବି ଏଠି ରଖିଛି। ଗରମରେ ଭାବ। କୋଶିଆ ଶାଗ ତରକାରୀ କରିଦେଉଛି। ଭଜା ସରିଗଲା, ଭଜା ଡାଲମା ହେଇସାରିଲାଣି, ଶାଗ ତରକାରୀ ହେଇଯିବ।
ଶାଗ, ସାରୁ, ଆଳୁ, ବାଇଗଣ, ବଡ଼ି ପକେଇଲେ ଭଲ ଲାଗେ। ଏ ତରକାରୀଟା ମୋତେ ବହୁତ ଭଲ ଲାଗେ। ମୋତେ ଶାଗ ଫାଗ, ଘାଣ୍ଟିଆ ତରକାରୀ ଏଗୁଡ଼ା ଭଲ ଲାଗେ। ଗାଁକୁ ଆସିଲେ କେଉଁଦିନ କଖାରୁ ଡଙ୍କ, କେଉଁଦିନ ପୋଇ, କେଉଁଦିନ ସଜନା ଶାଗ, କେଉଁଦିନ କୋଶଳା ଶାଗ, ଏମିତିଆ ହିଁ ଆମର ମୁଁ କରେ। ଶାଗଟା ଜଷ୍ଟ 2 ମିନିଟ୍ ସିଝିଗଲେ କାଢ଼ିଦେବି। ଦେଖନ୍ତୁ, ଆମର ମୁଁ ଟିକେ ରୋଷେଇ କରୁଛି, ଟିକେ ଆସି ବସିଛି, କେହି ବି ନାହାନ୍ତି ଘରେ। ଏପଟେ ବି କେହି ନାହାନ୍ତି। ମୋ ପୁଅ ତାର ବସି ଫୋନ୍ ଦେଖୁଛି। ବୋଉ ଯାଇଛନ୍ତି ଏଇଠି ପାଖକୁ କୁଆଡ଼େ। ବାପା ଯାଇଛନ୍ତି ଗ୍ୟାସ୍ ଟାଙ୍କି ନେଇକି, ଗ୍ୟାସ୍ ସରିଯାଇଥିଲା ଆଣିବା ପାଇଁ। ତ ମୁଁ ଏଠି ବସିଛି, ଟିକେ ରୋଷେଇ କରୁଛି, ଟିକେ ଆସି ବସିଛି। ଗୋଟେ କ'ଣ କରୁଛୁ? ଫୋନ୍ ଦେଖୁଛୁ? ଚାଲ ଖାଇଦେବୁ, ଚାଲ। ଖାଇବୁନି ଏବେ? ଚାଲ, ମୋ ପୁଅ ଭୋକ କଲାନି ଲୋ, ଖାଇଦେବ। ମୋ ପୁଅ ଆଜି କିଛି ଖାଇନି। କ'ଣ ଖାଇଛୁ? ଛତୁଆ ଖାଇଛୁ? ଛତୁଆ 10ଟା ବେଳେ ଖାଇଥିଲୁ ନା ଛତୁଆ ଏଇନା ଖାଇଛୁ? ଶାଶୁ ବୋହୂ ବାହାରିଲୁ ଗାଁ ବୁଲି। ରିଷି ତ ବୋଉ ଟ୍ୟୁସନ୍ କରୁଛି, କ'ଣ ପଢ଼େଇ ଦଉଛି? ପଢ଼ିଦେ। ଲେଖିଦେ, ବୋଉ ନହେଲେ ବାଡ଼େଇବ। ରିଷି, ଏଠି କ'ଣ ଥୁଆ ହେଇଛି ଦେଖିଛୁ ତ? ବୋଉ ଫୋଉ କେହି ପିଠିରେ ପଡ଼ିବେନି ଆଜି।
ଲେଖିଦେ ସବୁ।
ଲେଖିଦେ ଜଲ୍ଦି। ରିଷି, ଡି ଶୁଣୁ, ଡି ସରିଲା ତୋର? ତୋର ଡି ସରିଲା କି? ଏଇଲୋ, ଡି ସରିଗଲାଣି ମୋ ପୁଅର, ଡି ସରିଲାଣି। ହଁ। ବି କ'ଣ ଲେଖିଲୁ? ଡି ପରା। ଲିଭା।
ଲେଖ।
କେତେ ତା ସାଙ୍ଗେ ପାଟି କରିବି, ମୁଣ୍ଡ ଖରାପ କରିଦେଉଛି ପିଲା। ହଁ ବା, ତୁ ବଢ଼ିଆ ଲେଖୁଛୁ। ଆରେ ବା, ବଢ଼ିଆ। ଡି ପରେ।
ଏଇଟା ବଢ଼ିଆ।
ଜଲ୍ଦି ଲେଖ ରିଷି। ଡି ପରେ ମୋ ପୁଅ ସବୁ ଲେଖିଦେବ, ଭେରି ଗୁଡ୍।
ବଢ଼ିଆ।
ତୁ ଲେଖି ସାରେ, ବୋଉ ପୁଅକୁ ପାଠ ପଢ଼େଇଦେବା ହେଲା। ବୋଉ ଗଧ, ବୋଉକୁ କିଛି ଆସୁନି। ହଁ, ବୋଉ ନେଲ ତମ ଗଧ, ତମ କିଛି ଆସୁନି, ମୋ ପୁଅ ତମ ପଢ଼େଇଦେବ।
ଜି ଲେଖ, ଜି।
ଦେଖିଆ।
ବଢ଼ିଆ ହେଇଛି।
ଆରେ, ବଢ଼ିଆ ଲେଖି ଦଉଛି ମୋ ପୁଅ।
ଜି ଲେଖ।
ଜି ବା ମିସ୍ କହିଛନ୍ତି। ସି ଭଳିଆ କରିକି ଗୋଟେ ସ୍ଲିପିଂ ଲାଇନ୍, ଗୋଟେ ଷ୍ଟାଣ୍ଡିଂ ଲାଇନ୍। ବାସ୍ ବାସ୍, ହଁ। ବୋଉ ତ ଟ୍ୟୁସନ୍ କରୁଛି ରିଷି, ବୋଉ ପାଠ ପଢ଼େଇ ଦଉଛି। ଏଚ୍। ଆରେ, ବୋଉ ବଢ଼ିଆ ପଢ଼େଇ ଦଉଛି ତ।
ଆଇଲା କି?
ମୁଁ ଯାଉଛି ରୁଟି କରିବି, ବୋଉ ପଢ଼େଇ ଦଉ।
ଜେ।
କ'ଣ କହୁଛୁ? ଆରେ ବା, ଭେରି ଗୁଡ୍।
ଆଉ ଦୁଇ ଲାଇନ୍ ଲେଖିଦେଲେ ଜଲ୍ଦି ଜଲ୍ଦି ସରିଗଲା, ଗଲା। ଆଉ କ'ଣ ନାଟ କରିବା ଆଉ।
ହଁ, ଜେଜେମା ନାତି ଯାତ୍ରା କରିବ ବସି। ବାପା ଅଛନ୍ତି ପଦାରେ।
ପୁଅ ଜଲ୍ଦି ଜଲ୍ଦି ଲେଖି ଦଉଛି ଲୋ।
ଜୀବନ।
ସି।
ହଁ।
ହଁ।
ଏତେ ବଡ଼। ଏମିତି କରିକି ଏମିତି।
ହଁ, ଡି ଲେଖ।
ମା ଦେଖେ, ଏମିତି ଏମିତି।
ହଁ, ସି ପରେ?
ଡି ଲେଖ।
ସି ପରେ ଡି।
ହଁ, ବୋଉ ବା ସବୁ ପଢେଇ ଦଉଛି।
ଇଏ କଣ? ପାଠ ପଢା ଶୋଇଯାଉଛି
ଆଉ।
ବୋଉ ଶୋଇଥିଲା, ତୁ ବୋଉକୁ ଉଠେଇଦେଲୁ, ତୁ କାହିଁ ଶୋଉଛୁ? ବଙ୍କା ଗାର ପକେଇଲୁ ରିଷି। ମୁଁ କଣ ଭିଡ଼ିଓ ନ କଲେ ତୁ ଲେଖିପାରୁନୁ ଆଉ?
ଶୋଇଲେ ଭିଡ଼ିଓ କଲ୍ କରିବି।
ବୋଉକୁ ଟିକେ ଭିଡ଼ିଓ କଲ୍ କରିଦବ। ଭିଡ଼ିଓ କରିବାକୁ ସେ ଜାଣିପାରୁନି।
ଭିଡ଼ିଓ କଲ୍ କରେ ଆଉ ଟିକେ ପାଖକୁ।
ସେ ଭିଡ଼ିଓ କର ଜାଣିପାରୁନି, କହୁଛି ଭିଡ଼ିଓ କଲ୍ କର। ହଁ ରେ, ଦେଖ ବୋଉ କେତେ ନିଦ। ତମେ ହାଇ ମାରିଲ, ତମକୁ ଦେଖି ମତେ ବି ହାଇ ଲାଗିଲା।
ମୁଁ ଏଇନେ ଚକୁଳି ଆଉ କ'ଣ ଗୋଟେ କରିଥାନ୍ତି, ବିରି ଚାଉଳ ଚକୁଳି ଆଉ କରୁଥିଲି।
ହଁ, ଡାଲମା ଅଛି, ରୁଟି କାଲି ଖାଇଦେବା, ଆଉ କିଛି କରିବାନି। କରିବା ଭଜା ଭଜି।
ଆଉ କ'ଣ ଅଛି ଆଉ କେତେବେଳେ କରିବା?
ବାପାଙ୍କର ଇଚ୍ଛା ଥିଲା ପୁରୀ ଖାଇବାକୁ, କାଲି ଆଡ଼ୁ ପୁରୀ କରିବା ନହେଲେ। କାଲି ଦିନରେ ପିଠା ଖାଇଦେବା, ରାତିରେ ପୁରୀ କରିଦେବା ଆଉ, ବୁଝିଲୁ?
ତାପରେ କଣ?
କ'ଣ ଲେଖୁନୁ କ'ଣ? ହଁ, ବେଶୀ ପକେଇବନି, ପିଠା ପିଠା ସବୁ ଆସିବ ନା। ଅଳ୍ପ ପକେଇ ତ ଦିନରେ ପିଠା ଖାଇଦେବା।
ତ କହୁଛୁ କହୁଛୁ ତାହେଲେ ହଁ କହୁଛୁ ନାହିଁ କହୁଛୁ, ମୁଁ ଏଇଆ କହୁଛି।
ଆଉ ପୁଣି ଏଠି ପୁଣି ଏଠି ପୁଣି ଏଠି।
କରିବା।
ଅଳ୍ପ ପକେଇ ନା, ସକାଳୁ ଜଳଖିଆ ମାନେ ଟେନସନ୍।
ଆଜି ହେଲେ ପକେଇ ବାଟିଥିଲେ ସକାଳୁ ଖାଇ।
କାଲି ଖାଇ ସକାଳୁ ଖାଇଥାନ୍ତୁ।
ନେଗିଦେ ନେଗିଦେ ଜଲ୍ଦି, ଆଉ ଗୋଟେ।
ଜଲ୍ଦି ଲେଖ। ହଁ, ଆଉ ଅଳ୍ପ ଅଛି, ସରିଯିବ ଜଲ୍ଦି।
ଗୋଟାଏ ଲାଗିବ।
ତୁ ଏଠି କାହିଁ ଗାରେଇଲୁ?
ନେଗିଦେ ନେଗିଦେ।
ହୁଁ।
ସରିଲା।
ଲେଖେ। ଏ ସରିଲା ମୋ ପୁଅର ସାଙ୍ଗେ ସାଙ୍ଗେ ସବୁ। ଭେରି ଗୁଡ୍। ତୁ ଲେଖି ସାରେ, ବୋ ଲେଖି ସାରେ, ବୋଉକୁ ଟିକେ ପାଠ ପଢ଼େଇ ଦବୁ ହେଲା। ହେଇ ଏ ଲେଖିନି ହେଇରି। ତୁ ଲେଖିଦେ, ସବୁ ସାଙ୍ଗମାନେ କହିବେ, ଆରେ ବା, ରିଷି ତ ବଢ଼ିଆ ପାଠ ପଢୁଛି। ସରିଲା, ଜଲ୍ଦି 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 ଜଲ୍ଦି, ଆଉ ଅଳ୍ପ ଅଛି।
Go
ବୋଉ, ସେଠି ଅଟା ପଡ଼ିଥିଲା, ଟିକେ ଝାଡ଼ୁ ମାରିଦବ। ରୁଟି କରିଦଉଛି।
ମୁଁ କହୁଥିଲା ତାଟିଆ କଥା କହୁଥିଲା, ଆଉ କ'ଣ କହୁଛୁ ସାନ ପୁଅ? ଏମିତିଆ ତାଟିଆ ଗୋଟେ ତାଙ୍କ ଘରେ ଅଛି।
ଅଛି ନା ଜାଣିନି।
ଆଉ ଗୋଟେ ଛୁଆ ଦେଖି ଆସିକି ନେଇଯାଇଥିଲା।
ଛୋଟ ଦିଟା ମୁଁ ନେଇଥିଲି ତାଙ୍କ ଘରୁ।
କାଲି ନେଲୁନି?
ଓହୋ, କେକ୍ ନେଇଥିଲି ବୋଧେ। ରୁଟି ହେଇଗଲା, ଡାଲମା ଅଛି।
କ'ଣ କହିଲ? ନାଇଁ, ତେଲ ମୁଁ ଅଜାଡ଼ିନି, ଅଛି। ମୋ ରୁଟି ପାମ୍ପଡ଼ କରିକି ଆଣିଛି। ଟିକେ ତାୱାରେ ବହୁତ ସମୟ ସେକିଦେଲେ ଏମିତି ମଡ଼ମଡ଼ ହେଇଯାଏ, ଟିକେ ଭଲ ଲାଗେ। ନାଇଁ, ତେଲ ଅଛି, ଅଜାଡ଼ିନି। ପାମ୍ପଡ଼ ରୁଟି। ବହୁତ ବଢ଼ିଆ ଲାଗେ। ଥରେ କରି ଖାଇବେ କେବେ। ରୁଟିକୁ ବହୁତ ସମୟ ଧରି ତାୱାରେ ସେକିବେ, ସିମ୍ ଆଞ୍ଚରେ ବସେଇବେ, ମାନେ ସେ ଏମିତି ହେଇଯିବ। ଗୋଟେ ତ ସୋୟା ଷ୍ଟିକ୍ ଲୁଚେଇ ଖାଉଛୁ? ଲୁଚେଇ ଖାଉଛୁ ସୋୟା ଷ୍ଟିକ୍ ଅନି? ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।